Jay Jagannath. Welcome to Skill Bird Education. ଆସନ୍ତୁ ଆଲୋଚନା କରିବା କିଛି ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, 5 ସେପ୍ଟେମ୍ବର 2025 ଶିକ୍ଷକ ଦିବସରେ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ କିଏ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଏସ୍ ଧନଞ୍ଜୟ। ଦ୍ୱିତୀୟ ପ୍ରଶ୍ନ, ଅଗଷ୍ଟ 31, 2025ରେ 6.0 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ କେଉଁ ଦେଶରେ ଘଟିଥିଲା? ଏହାର ସଠିକ ଉତ୍ତର ହେଉଛି ଆଫଗାନିସ୍ତାନ। ତୃତୀୟ ପ୍ରଶ୍ନ, ଟ୍ରମ୍ପଙ୍କ 50% ଶୁଳ୍କକୁ ବେଆଇନ ଘୋଷଣା କରିବାରେ ଫେଡେରାଲ କୋର୍ଟଙ୍କ ମୁଖ୍ୟ ଯୁକ୍ତି କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି ରାଷ୍ଟ୍ରପତି International Emergency Economic Powers Act ଅଧୀନରେ କ୍ଷମତା ଅତିକ୍ରମ କରିଥିଲେ। ଚତୁର୍ଥ ପ୍ରଶ୍ନ, ସମ୍ପ୍ରତି ଆୟୋଜିତ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ସମିଟ୍ 2025 ଚୀନର କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ତିଆନଜିନ୍। ପଞ୍ଚମ ପ୍ରଶ୍ନ, ଚୀନର ତିଆନଜିନରେ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କେଉଁ ଦେଶ ଗସ୍ତ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଜାପାନ। ଷଷ୍ଠ ପ୍ରଶ୍ନ, ନିକଟରେ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଭାରତକୁ 3 ଦିନିଆ ସରକାରୀ ଗସ୍ତ କରିଥିଲେ। ତାଙ୍କର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଲରେନ୍ସ ୱୋଙ୍ଗ। ସପ୍ତମ ପ୍ରଶ୍ନ, ଇସ୍ରୋର ନୂତନ ଭାବରେ ବିକଶିତ ଭାରତର ପ୍ରଥମ ସମ୍ପୂର୍ଣ୍ଣ ସ୍ୱଦେଶୀ 32 ବିଟ୍ ମାଇକ୍ରୋପ୍ରୋସେସର ସେମିକଣ୍ଡକ୍ଟର ଚିପ୍ର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ବିକ୍ରମ 32। ଅଷ୍ଟମ ପ୍ରଶ୍ନ, ଇସ୍ରୋ ଦ୍ୱାରା ବିକଶିତ ବିକ୍ରମ 32 ଚିପ୍ ମୁଖ୍ୟତଃ କେଉଁ କ୍ଷେତ୍ରରେ ପ୍ରୟୋଗ ପାଇଁ ଡିଜାଇନ୍ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି space launch vehicles and related applications. ନବମ ପ୍ରଶ୍ନ, ଓଡ଼ିଶାର ଭୁବନେଶ୍ୱରରେ ଭାରତର ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଉତ୍ପାଦନ କାରଖାନା ପାଇଁ ନିବେଶ ପରିମାଣ କେତେ ରଖାଯାଇଛି? ଏହାର ସଠିକ ଉତ୍ତର ହେଉଛି 618.6 କରୋଡ଼। ଦଶମ ପ୍ରଶ୍ନ, ଓଡ଼ିଶାର ଭୁବନେଶ୍ୱରରେ ଆର୍ଆଇଆର୍ ଇଲେକ୍ଟ୍ରୋନିକ୍ସ ଦ୍ୱାରା ନିର୍ମାଣାଧୀନ ସେମିକଣ୍ଡକ୍ଟର ପ୍ଲାଣ୍ଟ କେଉଁ ଉପାଦାନ ଆଧାରିତ ଉପକରଣ ଉତ୍ପାଦନ ଉପରେ କେନ୍ଦ୍ରିତ? ଏହାର ସଠିକ ଉତ୍ତର ହେଉଛି ସିଲିକନ୍ କାର୍ବାଇଡ୍। 11ତମ ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେଉଁ ରାଜ୍ୟରେ ଦେଶର ପ୍ରଥମ ଲିଥିୟମ ଆୟନ ବ୍ୟାଟେରୀ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ହରିୟାଣା। 12ତମ ପ୍ରଶ୍ନ, 91 ବର୍ଷ ବୟସରେ ଦେହାନ୍ତ ହୋଇଥିବା ପ୍ରସିଦ୍ଧ ଇଟାଲୀୟ ଡିଜାଇନର ଜର୍ଜିଓ ଅରମାନି କେଉଁ କ୍ଷେତ୍ର ସହିତ ଜଡ଼ିତ ଥିଲେ? ଏହାର ସଠିକ ଉତ୍ତର ହେଉଛି ଫ୍ୟାସନ ଡିଜାଇନିଂ। 13ତମ ପ୍ରଶ୍ନ, 2025 ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ କେଉଁ ସହରରେ ଅନୁଷ୍ଠିତ ହେବାକୁ ଯାଉଛି? ଏହାର ସଠିକ ଉତ୍ତର ହେଉଛି ଟୋକିଓ। 14ତମ ପ୍ରଶ୍ନ, ଅଭିଜ୍ଞ କ୍ରିକେଟର ଅମିତ ମିଶ୍ରା ନିକଟରେ ନିମ୍ନଲିଖିତ ମଧ୍ୟରୁ କେଉଁଟିରୁ ଅବସର ଘୋଷଣା କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି କ୍ରିକେଟର ସମସ୍ତ ଫର୍ମାଟ। 15ତମ ପ୍ରଶ୍ନ, ଓୟୁଏଟିର କୁଳପତି ଭାବେ କାହାକୁ ପୁନଃ ନିଯୁକ୍ତି ଦିଆଯାଇଛି? ଏହାର ସଠିକ ଉତ୍ତର ହେଉଛି ପ୍ରଭାତ ରାଉଳ। 16ତମ ପ୍ରଶ୍ନ, ନିକଟରେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଯାଇଛି। ସେ କେଉଁ କ୍ଷେତ୍ର ସହ ଜଡ଼ିତ ଥିଲେ? ଏହାର ସଠିକ ଉତ୍ତର ହେଉଛି ରାଜନୀତି। 17ତମ ପ୍ରଶ୍ନ, କେଉଁ ତାରିଖରେ ନେପାଳ ସରକାର 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଦେଶବ୍ୟାପୀ ବ୍ୟାନ୍ ଲଗାଇଥିଲେ? ଏହାର ସଠିକ ଉତ୍ତର ହେଉଛି ସେପ୍ଟେମ୍ବର 4, 2025। 18ତମ ପ୍ରଶ୍ନ, ନିମ୍ନଲିଖିତ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ ମଧ୍ୟରୁ କେଉଁଟି ସେପ୍ଟେମ୍ବର 4, 2025ରେ ନେପାଳ ସରକାରଙ୍କ ଦ୍ୱାରା ବ୍ୟାନ୍ କରାଯାଇଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ ମଧ୍ୟରୁ ଅନ୍ୟତମ? ଏହାର ସଠିକ ଉତ୍ତର ହେଉଛି ଫେସବୁକ୍। 19ତମ ପ୍ରଶ୍ନ, ନେପାଳ ସରକାର କାହିଁକି 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅବରୋଧ କରିଥିଲେ?
ଏହାର ସଠିକ୍ ଉତ୍ତର ହେଉଛି Ministry of Communications and Information Technology ସହିତ ପଞ୍ଜୀକରଣ କରିବାରେ ବିଫଳ ହେବା ପାଇଁ। 20ତମ ପ୍ରଶ୍ନ, ପ୍ରଫେସର ସି ସି ଦୀକ୍ଷିତଙ୍କର ନିକଟରେ ଦେହାନ୍ତ ହୋଇଯାଇଛି। ସେ କେଉଁ କ୍ଷେତ୍ରରେ ଜଣେ ଅଭିଜ୍ଞ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସାଇକୋଲୋଜି। 21ତମ ପ୍ରଶ୍ନ, 25 ଅଗଷ୍ଟ 2025ରେ ଜୟ ବାନାର୍ଜୀଙ୍କର ଦେହାନ୍ତ ହୋଇଯାଇଛି। କେଉଁ କ୍ଷେତ୍ରରେ ତାଙ୍କ କାମ ପାଇଁ ସେ ପ୍ରସିଦ୍ଧ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆକ୍ଟିଂ। 22ତମ ପ୍ରଶ୍ନ, ଜୟ ବାନାର୍ଜୀ କେଉଁ ରାଜନୈତିକ ଦଳ ସହିତ ଜଡ଼ିତ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଭାରତୀୟ ଜନତା ପାର୍ଟି। 23ତମ ପ୍ରଶ୍ନ, ଜୟ ବାନାର୍ଜୀ କେଉଁ ଚଳଚ୍ଚିତ୍ରରେ ତାଙ୍କର ଭୂମିକା ପାଇଁ ପରିଚିତ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚୋପର। 24ତମ ପ୍ରଶ୍ନ, ହିମାଚଳ ପ୍ରଦେଶ ସମ୍ପ୍ରତି ଭାରତର ଚତୁର୍ଥ ପୂର୍ଣ୍ଣ ସାକ୍ଷର ରାଜ୍ୟ ହୋଇଛି। ଏହାର ସାକ୍ଷରତା ହାର କେତେ? ଏହାର ସଠିକ୍ ଉତ୍ତର ହେଉଛି 99.3%। 25ତମ ପ୍ରଶ୍ନ, କେଉଁ କାର୍ଯ୍ୟକ୍ରମରେ ହିମାଚଳ ପ୍ରଦେଶକୁ ପୂର୍ଣ୍ଣ ସାକ୍ଷର ରାଜ୍ୟ ଘୋଷଣା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଉଲ୍ଲାସ ମେଲା 2025। 26ତମ ପ୍ରଶ୍ନ, ୱାଶିଂଟନ ଡିସିରେ ଥିବା ଅନ୍ତର୍ଜାତୀୟ ସ୍ପାଏ ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଥିବା ସଲମାନ ଖାନଙ୍କ ଏକମାତ୍ର ଭାରତୀୟ ଚଳଚ୍ଚିତ୍ରର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଏକ ଥା ଟାଇଗର। 26ତମ ପ୍ରଶ୍ନ, 4 ସେଟ୍ ବିଶିଷ୍ଟ ମ୍ୟାଚ୍ରେ ଜାନିକ୍ ସିନରଙ୍କୁ ପରାସ୍ତ କରି କିଏ 2025 ୟୁଏସ୍ ଓପନ୍ ପୁରୁଷ ସିଙ୍ଗଲ୍ସ ଟାଇଟଲ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କାର୍ଲୋସ୍ ଆଲକାରାଜ। 28ତମ ପ୍ରଶ୍ନ, ଏହି ବିଜୟ ସହିତ କାର୍ଲୋସ୍ ଆଲକାରାଜ କେତୋଟି ଗ୍ରାଣ୍ଡ ସ୍ଲାମ୍ ସିଙ୍ଗଲ୍ସ ଟାଇଟଲ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 6ଟି। 29ତମ ପ୍ରଶ୍ନ, ସେପ୍ଟେମ୍ବର 2025ରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ଓଙ୍ଗ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କର 60ତମ ବାର୍ଷିକୀ ପାଳନ ପାଇଁ କେଉଁ ଭାରତୀୟ ସହର ଗସ୍ତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନ୍ୟୁ ଦିଲ୍ଲୀ। 30ତମ ପ୍ରଶ୍ନ, 2025 ମସିହାରେ ସିକଲ ସେଲ୍ ଏନିମିଆ ରୋଗକୁ ସୁସ୍ଥ କରିବାରେ କେଉଁ ନୂତନ ଚିକିତ୍ସା ବିଶେଷ ଫଳପ୍ରଦ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି CRISPR ଜିନ୍ ଏଡିଟିଂ। 31ତମ ପ୍ରଶ୍ନ, ସମ୍ପ୍ରତି କିଏ 9 ସେପ୍ଟେମ୍ବର 2025ରେ ହୋଇଥିବା ଉପରାଷ୍ଟ୍ରପତି ନିର୍ବାଚନ ଜିତି ଭାରତର ନୂତନ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସି.ପି. ରାଧାକ୍ରିଷ୍ଣନ। 32ତମ ପ୍ରଶ୍ନ, ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ 2025ରେ ସଫଳ ପ୍ରି କ୍ଲିନିକାଲ ପରୀକ୍ଷଣ ପରେ କେଉଁ ଦେଶ କୋଲନ କର୍କଟ ଟୀକା ଉନ୍ମୋଚନ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ରଷିଆ। ତ ଏଇ ଥିଲା ଦେଶ, ବିଦେଶ ଓ ରାଜ୍ୟର କିଛି ବଛା ବଛା କରେଣ୍ଟ ଆଫେୟାର୍ସ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଅବଶ୍ୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।